ଆସନ୍ତା ଜାନୁୟାରୀ 29 ତାରିଖରୁ ଫେବୃଆରୀ 2 ତାରିଖ ଯାଏଁ 5 ଦିନ ବ୍ୟାପୀ ଖଡ଼ିଆର ସ୍ଥିତ ରାଜା ଆର୍ତ୍ତତ୍ରାଣ ଉଚ୍ଚ ବିଦ୍ୟାଳୟ ପଡ଼ିଆରେ ଅନୁଷ୍ଠିତ ହେବ ଖଡିଆଳ ମହୋତ୍ସବ 2024। ଖଡ଼ିଆର ବିଲୁପ୍ତ କଳା, ସାହିତ୍ୟ, ସଂସ୍କୃତିର ପୁନରୁଦ୍ଧାର ପାଇଁ ଆୟୋଜିତ ଏହି ମହୋତ୍ସବରେ ରାଜ୍ୟ ତଥା ରାଜ୍ୟ ବାହାରର ସାଂସ୍କୃତିକ ଦଳ ଯୋଗ ଦେବାର କାର୍ଯ୍ୟକ୍ରମ ଥିବାବେଳେ ଉଦ୍ଯାପନୀ ଦିବସରେ ଷ୍ଟାର ବଲିଉଡ ଜଗତର ସୁନାମଧନ୍ୟ ଗାୟକ ସୁରେଶ ଓ୍ଵାଡେକର ଏବଂ ଗାୟିକା କବିତା କ୍ରିଷ୍ଣାମୂର୍ତ୍ତି ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏହି ପରିପ୍ରେକ୍ଷୀରେ ପ୍ରସ୍ତୁତି ଜୋରସୋରରେ ଚାଲିଥିବା ବେଳେ ମହୋତ୍ସବ ପାଳନର ପ୍ରାରମ୍ଭିକ କାର୍ଯ୍ୟକ୍ରମ ସ୍ୱରୂପ ଆଜି ଶୁଭଖମ୍ବ ସ୍ଥାପନ ହୋଇଛି। ଖଡ଼ିଆରର ଇଷ୍ଟଦେବୀ ମା ସମଲେଶ୍ୱରୀ, ଜଗଜ୍ଜନନୀ ମା ଦୁର୍ଗା, ଜଗତର ନାଥ ଜଗନ୍ନାଥ ଏବଂ ଗଣେଶ ଭଗବାନଙ୍କୁ ଆରାଧନା କରି ସ୍ୱତନ୍ତ୍ର ରୀତିନୀତି ଅନୁସାରେ ପୂଜାର୍ଚ୍ଚନା ପରେ ଶୁଭଖମ୍ବ ସ୍ଥାପନ ହୋଇଥିଲା। ଉକ୍ତ ସମାରୋହରେ ମହୋତ୍ସବ ପାଳନ କମିଟିର ସଭାପତି ଜିତେନ୍ଦ୍ରନାଥ ପଟ୍ଟନାୟକ, ଉପଦେଷ୍ଟା ଖଡ଼ିଆଳ ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ, ଏନ୍ଏସି ଅଧ୍ୟକ୍ଷ ଉଜ୍ଜଳ ଗୁପ୍ତା, ସମ୍ପାଦକ ସୁନୀଲ ସାହୁଙ୍କ ସମେତ ଶତାଧିକ ସଂଖ୍ୟାରେ ଆୟୋଜକ କମିଟିର କର୍ମକର୍ତ୍ତା ଉପସ୍ଥିତ ଥିଲେ।
ଖଡିଆଳ ମହୋତ୍ସବ 2024 ଆସନ୍ତା ଜାନୁୟାରୀ 29ରୁ ଫେବୃଆରୀ 2 ତାରିଖ ପତେ ହେବା, 5 ଦିନ ଧରିକରି। ଆଉ ଏଇଥିରେ ଆମେ ଆଜି ତାର ଲାଗି ବୋଲିକରି ଶୁଭସ୍ତମ୍ଭ ସ୍ଥାପନ କଲୁ। ଆଜିଠାରୁ ଆମର ମଞ୍ଚ ପ୍ରସ୍ତୁତି, ବାକି ଫିଲ୍ଡ ପ୍ରସ୍ତୁତି ସବୁ କାର୍ଯ୍ୟକ୍ରମ ମାନେ କରାଯିବା। ଆଉ ଖଡିଆଳ ମହୋତ୍ସବ ଇ ଅଞ୍ଚଳର ଗୋଟେ ସାମଗ୍ରିକ ବିକାଶର ଗୋଟେ ଭାବଧାରା ଏଇନେ ସୃଷ୍ଟି ହେସି, ଯେନ୍ଥିରେ କି ଆମେ ଲୋକକଳା, ଲୋକନୃତ୍ୟ, ଲୋକ କୁଟୀର ଶିଳ୍ପ ଏଇଟା ସବୁର ବିକାଶ ଲାଗି ବୋଲିକରି ବିଭିନ୍ନ କାର୍ଯ୍ୟକ୍ରମ କରାଯାଏସି। ଆମର ଇନେ ଇ ଯେନ୍ 5 ଦିନ କାର୍ଯ୍ୟକ୍ରମ ଭିତରେ ଦିନ ବେଲେ ଛୁଆମାନଙ୍କର ସବୁ ନୃତ୍ୟ ପ୍ରତିଯୋଗିତା, ନୃତ୍ୟ ସେମାନେ ପ୍ରଦର୍ଶନ କରସନ୍। ତାର ସାଙ୍ଗେ ସାଙ୍ଗେ ବିଭିନ୍ନ ଜିଲ୍ଲାରୁ ବିଭିନ୍ନ ପ୍ରକାରର ନୃତ୍ୟ ଦଳ ସବୁ ଆଏସନ୍ ଏବଂ ଅନ୍ୟାନ୍ୟ ପ୍ରଦେଶରୁ ବି ନେ ଗୋଟେ ସାଂସ୍କୃତିକ ସେମାନଙ୍କର ଆଦାନ ପ୍ରଦାନ ଲାଗି ବୋଲିକରି ଅନ୍ୟାନ୍ୟ ପ୍ରଦେଶର ବି ସବୁ ଦଳମାନେ ଏନେ ଆସନ୍। ଏବଂ ଇଥର 2 ତାରିଖ ଦିନ, ଫେବୃଆରୀ 2 ତାରିଖ ଦିନ ଆମର ବଲିଉଡ଼ର ପ୍ରସିଦ୍ଧ ଗାୟକ ସୁରେଶ ଓ୍ଵାଡେକର ଏବଂ କବିତା କୃଷ୍ଣମୂର୍ତ୍ତି ଆସୁଛନ୍। ଗଲା ବର୍ଷ ଯେନ୍ତା ଅତି ଶୃଙ୍ଖଳିତ ଭାବରେ ଲୋକ ଦେଖିଥିଲେ, ସେଥିଲାଗି ବମ୍ବେରେ ବି ସମସ୍ତେ ଗୋଟେ ଚହଲ ପଡ଼ିছে ଯେ ଖରିଆର ଲୋକ ବହୁତ ଶୃଙ୍ଖଳିତ ଏବଂ ଚମତ୍କାର ଭାବରେ ଏ ମନୋରଞ୍ଜନ କାର୍ଯ୍ୟକ୍ରମକେ ସମସ୍ତେ ଉପଭୋଗ କରସନ୍। ସେଥିଲାଗି ବୋଲିକରି ଏ ବର୍ଷ ବି ମୁଇଁ ଆଶା କରିବି କି ବହୁ ସଂଖ୍ୟାରେ ଏଇ ଅଞ୍ଚଳର, ଖାଲି ନୂଆପଡ଼ା ନୁହେଁ, କଳାହାଣ୍ଡି, ବଲାଙ୍ଗୀର, ବରଗଡ଼, ଇଆଡ଼େ ଛତିଶଗଡ଼ରୁ ବିଭିନ୍ନ ବିଭିନ୍ନ ଅଞ୍ଚଳରୁ ସବୁ ଦର୍ଶକ ଇନକେ ଆଏସନ୍। ସାଂସ୍କୃତିକ କାର୍ଯ୍ୟକ୍ରମ ସାଙ୍ଗେ ସାଙ୍ଗେ ଆମର ଏଇ ଯେନ୍ ପ୍ରଦର୍ଶନୀ ଷ୍ଟଲ୍ ମାନେ ବୋଲିକରି ଦେଖସନ୍, ବିଭିନ୍ନ ପ୍ରକାର ଖାଦ୍ୟ ଇନେ କରାଯାଏସି। ଏବଂ ଇ ବର୍ଷ ଆମେ ବିଶେଷ କରି ମହିଳାମାନଙ୍କର ଲାଗି ଅନେକ କାର୍ଯ୍ୟକ୍ରମ ଆମେ ରଖିଛୁ। ସେମାନଙ୍କର ଦେଶୀ ପିନ୍ଧନ ଉଢ଼ନ ଉପରେ, ଦେଶୀ ଖାନା ଉପରେ ସେମାନଙ୍କର ଲାଗି କାର୍ଯ୍ୟକ୍ରମ ରଖାଯାଇଛି। ତାର ସାଙ୍ଗେ ସାଙ୍ଗେ ବୌଦ୍ଧିକ ବିକାଶ ଲାଗି ବିଭିନ୍ନ ପ୍ରତିଯୋଗିତା ବିଦ୍ୟାଳୟମାନକେ କରାଯିବା ଏବଂ ଏନେ ଗୋଟେ ସେମିନାର ବି ହେସି ଏବଂ ତାର ସାଙ୍ଗେ ସାଙ୍ଗେ ଆମେ କବିତା ପାଠୋତ୍ସବ ବି କରସୁଁ। ଏମିତି ଗୋଟେ ସାମଗ୍ରିକ ବିକାଶର ଲାଗି ବୋଲିକରି ଖଡ଼ିଆର ମହୋତ୍ସବ ପ୍ରତିବର୍ଷ ପାଳନ କରାଯାଉଛି। ଏ ବର୍ଷ ଜାନୁୟାରୀ 29ରୁ ଫେବୃଆରୀ 2 ପର୍ଯ୍ୟନ୍ତ ହେବା। ସମସ୍ତଙ୍କୁ ମୋର ଅନୁରୋଧ, ସମସ୍ତେ ଆସିକରି ଏ ମହୋତ୍ସବକେ ସଫଳ କରନ୍ତୁ।
ନୂଆପଡ଼ାରୁ ଚନ୍ଦ୍ରଶେଖର ପଟେଲଙ୍କ ରିପୋର୍ଟ, କୋଶଲ 24।